କାହାର ପରିସ୍ଥିତିକୁ ନ ବୁଝି ତାକୁ ଦୋଷ ଦେଉଥିବା ବ୍ୟକ୍ତି। ଶିକ୍ଷଣୀୟ କାହାଣୀଟି। ଥରେ ଗୋଟିଏ ପିଲାର ଦୁର୍ଘଟଣା ହୋଇଥିଲା। ଜରୁରୀ ଅସ୍ତ୍ରୋପଚାର ପାଇଁ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ନଥିଲେ। ସେ ପିଲାଟିର ବାପା ହଲରେ ଡାକ୍ତରଙ୍କୁ ଅପେକ୍ଷା କରିଥିଲେ। କିଛି ସମୟ ପରେ ଡାକ୍ତର ଆସିଲେ, ପୋଷାକ ବଦଳାଇଲେ ଏବଂ ସିଧାସଳଖ ଅସ୍ତ୍ରୋପଚାର ବ୍ଲକକୁ ଗଲେ। ତାଙ୍କୁ ଦେଖି ବାପା ଚିତ୍କାର କରି କହିଲେ, "ତୁମେ ଏତେ ସମୟ ଲେଟ୍‌ରେ କାହିଁକି ଆସିଲ? ମୋ ପୁଅର ଜୀବନ ବିପଦରେ, ତୁମର କୌଣସି ଦାୟିତ୍ୱ ନାହିଁ।" ଡାକ୍ତର ହସିଲେ ଏବଂ କହିଲେ, "I am sorry, ମୁଁ ହସ୍ପିଟାଲରେ ନଥିଲି ଏବଂ କଲ୍ ପାଇବା ପରେ ମୁଁ ଯେତେ ଶୀଘ୍ର ଆସିଲି। ଏବଂ ବର୍ତ୍ତମାନ ଆପଣ ଶାନ୍ତ ରୁହନ୍ତୁ, ଯାହା ଫଳରେ ମୁଁ ମୋର କାମ କରିପାରିବି।" ବାପା ଜଣକ ରାଗିଗଲେ, କହିଲେ, "କ'ଣ? ଶାନ୍ତ ହୁଅ? ଯଦି ତୁମର ପୁଅ ବର୍ତ୍ତମାନ ଏହି ଅବସ୍ଥାରେ ଥାଆନ୍ତା, ତୁମେ କ'ଣ ଶାନ୍ତ ଥାଆନ୍ତ କି? ଯଦି ତୁମର ପୁଅ ମରିଯାଏ, ତୁମେ କ'ଣ କରିବ?" ଡାକ୍ତର ପୁନର୍ବାର ହସିଲେ ଏବଂ ଉତ୍ତର ଦେଲେ, "ମୁଁ ଡାକ୍ତରୀ ପୁସ୍ତକରେ ଯାହା ପଢ଼ିଛି ତାହା କରିବି। ମୁଁ କେବଳ ମୋର କର୍ତ୍ତବ୍ୟ କରିବି। ଭଗବାନଙ୍କର ଯାହା ଇଚ୍ଛା, ଡାକ୍ତରମାନଙ୍କ ହାତରେ କିଛି ନାହିଁ। ଯାଅ ଏବଂ ତୁମ ପୁଅ ପାଇଁ ଭଗବାନଙ୍କୁ ପ୍ରାର୍ଥନା କର। ମୁଁ ଯଥାସମ୍ଭବ ଚେଷ୍ଟା କରିବି।" ଅସ୍ତ୍ରୋପଚାରର କିଛି ଘଣ୍ଟା ଗଲା ପରେ ଡାକ୍ତର ଖୁସିରେ ବାହାରକୁ ଆସିଲେ। କହିଲେ, "thank ଗଡ୍, ତୁମ ପୁଅ ବଞ୍ଚିଗଲା।" ଏବଂ ସେହି ବାପା ଜଣକ ତାଙ୍କୁ ଆଉ କିଛି ପଚାରିବା ଆଗରୁ ସେ ଦୌଡ଼ିବାକୁ ଲାଗିଲେ। କହିଲେ, "ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ନର୍ସଙ୍କୁ ପଚାରନ୍ତୁ।" ବାପା ଜଣକ ନର୍ସଙ୍କୁ କହିଲେ, "ଡାକ୍ତରଟି କେତେ ଅହଙ୍କାରୀ! ସେ କିଛି ମିନିଟ୍ ଅପେକ୍ଷା କରିପାରିଲେ ନାହିଁ, ଯାହାଦ୍ୱାରା ମୁଁ ମୋ ପୁଅର ଅବସ୍ଥା ବିଷୟରେ ତାଙ୍କୁ ପଚାରିଥାନ୍ତି।" ନର୍ସଙ୍କ ଆଖିରୁ ଲୁହ ଆସୁଥିଲା। କହିଲେ, "ଗତକାଲି ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ପୁଅର ମୃତ୍ୟୁ ହୋଇଥିଲା। ଯେତେବେଳେ ଆମେ ତାଙ୍କୁ ତୁମ ପୁଅର ଅସ୍ତ୍ରୋପଚାର ପାଇଁ ଡାକିଥିଲୁ, ସେତେବେଳେ ସେ ସମାଧି ସ୍ଥଳରେ ଥିଲେ ଏବଂ ବର୍ତ୍ତମାନ ସେ ତୁମ ପୁଅର ଜୀବନ ରକ୍ଷା କରି ସେ ନିଜ ପୁଅର ସମାଧି କାର୍ଯ୍ୟ ଶେଷ କରିବାକୁ ଦୌଡ଼ି ଯାଇଛନ୍ତି।" ଏହା ଶୁଣି ବାପା ଜଣକ ବହୁତ ଅନୁତାପ କଲେ। ତେଣୁ ବନ୍ଧୁଗଣ, କାହାକୁ କେବେ ବି ଏଭଳି କଥା କୁହ ନାହିଁ, କାରଣ ତୁମେ କେବେ ଜାଣିନାହଁ ଯେ ସେମାନଙ୍କ ଜୀବନ କିପରି ଏବଂ ସେମାନେ କ'ଣ କରୁଛନ୍ତି। ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ।